ଏ ଦୁର୍ଘଟଣାରେ ତ ମୁଁ ନିଶ୍ଚିତ ମର୍ମାହତ। ଯେଉଁଭଳି କେନ୍ଦ୍ର ସରକାର ରାଜସ୍ୱ ନେବାରେ ତତ୍ପରତା, ସେଇଭଳି ମେଣ୍ଟେନାନ୍ସ ହେଉନାହିଁ। ଯଦି ମେଣ୍ଟେନାନ୍ସ ହେଇଥାନ୍ତା, ଆଜି ଏଭଳି ଦୁର୍ଘଟଣା ହେଇନଥାନ୍ତା। ମୋର ଏତିକି ଡିମାଣ୍ଡ ସରକାରଙ୍କ ପାଖରେ, ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ତାଙ୍କର କିମ୍ବା ପରିବାରରେ ପୁଅ କିମ୍ବା ଝିଅ ଥାଉ, ତାକୁ ଖଣ୍ଡେ ଖଣ୍ଡେ ଚାକିରି ଦିଅନ୍ତୁ।
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ ପୁଣି ସେଇ ବଡ଼ ଖବରକୁ ଫେରିବା, ଯାହାକି ଆଜି ସକାଳୁ ଯେଉଁ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲାର କୋରେଇ ରେଳ ଷ୍ଟେସନରେ।
କାରଣ ଏଭଳି ମନୋଭାବ ଏବଂ ଯେଉଁ ବେପରୁଆ ମନୋଭାବ ରେଲୱେ ପ୍ରଶାସନର, ଆଜି ଏଇଭଳି ଲାଇନଚ୍ୟୁତ ବୋଧେ କେବେ ହେଇନଥିଲା, ଏଇଟା ପ୍ରଥମ ହେଇଛି।
ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଯେତେବେଳେ ଗାଡ଼ିର ଯେଉଁ ବଗି ଗୁଡ଼ିକ ଯେତେବେଳେ ଷ୍ଟେସନ ଉପରକୁ ମାଡ଼ି ଯାଇଥିଲା ଏବଂ ଯେଉଁ ଷ୍ଟେସନର ପ୍ରତୀକ୍ଷାଳୟ କଥା କହୁଛନ୍ତି ବା ଟିକେଟ୍ କାଉଣ୍ଟର କଥା କହୁଛନ୍ତି, ଯେଉଁଠିକି ଲୋକମାନେ ଅପେକ୍ଷା ରଖୁଥିଲେ, ତା ଉପରକୁ ସେ ମାଡ଼ି ଯାଇଥିଲା ଏବଂ ମାଡ଼ିଯିବା ଫଳରେ ଗୋଟେ ବଡ଼ ଧରଣର ଦୁର୍ଘଟଣା ମଧ୍ୟ ଘଟିଯାଇଛି, ଯାହା ଆମ ପାଖରେ ସୂଚନା ରହିଛି।
ସେଥିପାଇଁ ଆଜି ଜାଣନ୍ତୁ ପ୍ରଶାସନ କେଉଁଭଳି ହେଇଛି। ଆହୁରି ମଧ୍ୟ ପିଲା 3 ଜଣ ମରିଯିବା ସମୟରେ ଆଉ ଗୋଟେ ପିଲା ମଧ୍ୟ ତା ତଳେ ଚାପି ହେଇ ରହିଛି। କେତେବେଳେ ସେ ଉଦ୍ଧାର ହେବ ତାର ବି ଠିକ୍ ନାହିଁ, କାରଣ ପ୍ରଶାସନ ପୁରା ଏକଦମ ମନ୍ଥର ଗତିରେ ଚାଲିଛି, ସେଇଭଳି ତାର ଉଦ୍ଧାର କାର୍ଯ୍ୟ ହେଉନାହିଁ ମୋ ଜଣାରେ।
ବର୍ତ୍ତମାନ ସୁଦ୍ଧା 2 ଜଣ ଆମେ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ଯେ ସକାଳୁ କ'ଣ ଖବର ପାଇକି
ନାଇଁ, ସିଏ ଯେଉଁ ମାଲବାହୀ ଟ୍ରେନ୍ଟା ବହୁତ ଦ୍ରୁତ ଗତିରେ ଥିଲା, ଯେଉଁମାନେ ମୃତ ହେଇଛନ୍ତି ସେମାନେ ତାଙ୍କ ସାଇଡ଼୍ରେ ବସିଥିଲେ ଅଲଗା ଯାତ୍ରୀବାହୀ ଇଏରେ ଯିବା ପାଇଁ। ସେଥିପାଇଁ ଆଜି ସେମାନଙ୍କର ମନୋଭାବ ଯେଉଁ ଦ୍ରୁତ ଗତିରେ ଯାଉଥିଲେ, ସେଇଭଳି ଆଜି ଦୁର୍ଘଟଣା ହେଇଛି। ତାପରେ ଆଉ ଗୋଟେ କଥା, ମେଣ୍ଟେନାନ୍ସ ହେଇପାରୁନି, ଯେଉଁଭଳି କି ଆଜି ଏଇଭଳି ଲାଇନଚ୍ୟୁତ ହେଇକରି ଆଜି ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାର।